ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଦହି ତରକାରୀ ବନେଇବା। ଦହି ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଦହି ନେଇଛି। ଦହିକୁ ଭଲ ଭାବରେ ଘାଣ୍ଟି ଦେଇଛି। ଏଠି ଦହି ଟିକେ ଖଟା ଦହି ଅଛି। ଏଠି ମୁଁ ପୋଇ ଡାଙ୍ଗ ନେଇଛି, ଗାଜର ଗୋଟେ ନେଇଛି, ଭେଣ୍ଡିକୁ କାଟିକି ନେଇଛି, ଟମାଟୋ, ଏଠି ଅମୃତଭଣ୍ଡା ବା ପପେୟା ନେଇଛି, ଆଳୁ ଗୋଟେ କାଟିକି ନେଇଛି। ଆପଣ ଚାହିଁଲେ ଏଠି କଖାରୁ, ବାଇଗଣ ଦେଇପାରିବେ। ଆଉ ଏଠି ମୁଁ ପଞ୍ଚ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଳୁ ତ ଏଠି ଗୋଟେ କାଟିକି ରଖିଛି, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, ପିଆଜ ଗୋଟେ କାଟିକି ନେଇଛି, ତାହେଲେ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ଗୋଟେ ଟିକେ ତେଲରେ ଭାଜିକି ତାପରେ ପାଣି ଦେବି। ଆପଣ ଚାହିଁଲେ ମଧ୍ୟ ଖାଲି ଭେଣ୍ଡିଟାକୁ ଭାଜି ଦେଇକି ତାପରେ ଆଉ ସବୁ ଜିନିଷକୁ ଖାଲି ପାଣିରେ ସିଝେଇ ପାରିବେ। ଭେଣ୍ଡି ପକାଇ ଦେଉଛି। ଭେଣ୍ଡିକୁ ଟିକେ ସମୟ ସନ୍ତୁଳି ଦେବା। ଏବେ ମୁଁ ସେଥିରେ ପୋଇ ପକାଇ ଦେଉଛି। ଗାଜର, ପପୟା, ଆଳୁ ସବୁ ପକାଇ ଦେଇଛି। ପକାଇ ତେଲରେ କିଛି ସମୟ ଭାଜି ଦେଉଛି। ଏଠି ଭେଣ୍ଡି ମୁଁ ଟିକେ ପାକଳ ପାକଳ ଭେଣ୍ଡି ଦେଇଛି, ସେ ଫିଟିବନି ତାକୁ ତେଲରେ ଭାଜିଦେଲେ। ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ତେଲରେ ଭାଜି ଦେଉଛି। ନହେଲେ ଆପଣ ଆଗ ଭେଣ୍ଡିଟାକୁ ଭାଜିକି ବାହାର କରିଦେବେ, ତାପରେ ଅଲଗା ପରିବା ପକାଇକି ତାପରେ ଯାଇକି ଭାଜିବେ। ମୁଁ ଏଠି ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ପରିବାକୁ ଦେଖିକି ଲୁଣ ପକାଇ ଦେଉଛି। ଦହି ମଧ୍ୟ ଆପଣ ପରିବାକୁ ଦେଖିକି ପକାଇବେ, ଆଉ ଦହି କେତେ ଖଟା ଅଛି ତାକୁ ଦେଖିକି, ପରିବାକୁ ଦେଖିକି ଆପଣ ଦହି ପକାଇବେ। ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ଟିକେ ଭଲ ଭାବରେ ଗୋଳେଇକି ଭାଜିବା, ନହେଲେ ପୋଇ ଭେଣ୍ଡି ପଡ଼ିଛି, ତାର ଲାଳ ଅଂଶ ମଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ହେଇ ଆସିଲାଣି, ଭେଣ୍ଡିରୁ ଲାଳ ଅଂଶ ମରିଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଏବେ ଏଠି ମୁଁ ପାଣି ଦେଇଦେଉଛି। ପାଣି ପରିବାକୁ ଦେଖିକି ଦେବେ, କାହିଁକିନା ପୁଣି ଦହି ପଡ଼ିବ, ସେଥିପାଇଁ ଅଳ୍ପ ପାଣି ଦେବେ। ଏକାଥରେ ଯେତିକି ଦରକାର ସେତିକି ଦେଇଦେବେନି, ଅଳ୍ପ ପାଣି ଦେବେ। ଖାଲି ପରିବା ସିଝିବା ହିସାବରେ ପାଣି ଦେବେ। ପରେ ଆମେ ଦହି ପକାଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ଆକୁ ଏବେ ମୁଁ ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ପରିବା ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପରିବା ଭଲ ଭାବରେ ଫୁଟିଗଲାଣି, ଅଧା ଅଧି ସିଝିଗଲାଣି। ଆକୁ ପୁରାପୁରି ଭଲ ଭାବରେ ସିଝିବା ପାଇଁ ଏମିତି କଭର୍ ଦେଇକି ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଭଣ୍ଡା, ଗାଜର ସବୁ ସିଝିଗଲାଣି। ଏବେ ଆକୁ ଆମେ ଗ୍ୟାସ୍ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦହି ପକାଇବା। ସାଙ୍ଗେ ସାଙ୍ଗେ ଦହି ପକାଇବେନି, ଛିଡ଼ିଯିବ। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏ ଥଣ୍ଡା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଖାଲି ଉଷୁମ ଅଛି। ଥଣ୍ଡା ହେଇଗଲାଣି। ଏବେ ଆମେ ଦହି ପକାଇବା। ଦେଖନ୍ତୁ, ଏଠି ମୁଁ ଦହି ପକାଇ ଦେଉଛି। ଦହି ପକାଇକି ଟିକେ ଗୋଳେଇ ଦେଉଛି। ଗୋଳେଇକି ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ତାକୁ ଫୁଟେଇବା। ଦହିକୁ ଭଲ ଭାବରେ ଆପଣ ଘାଣ୍ଟିକି ତାପରେ ଯାଇକି ଦେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି। ଆକୁ ଆଉ ଟିକେ ଗୋଟେ କି 1ରୁ 2 ମିନିଟ୍ ଭଳିଆ ଆମେ ଫୁଟେଇବା। ଫୁଟେଇକି ତାପରେ ଛୁଙ୍କ କରିବା। ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେଲା ପରେ ଦହି ପକାଇଥିଲି। ଦହି ଜମା ବି ଛିଡ଼ିନି। ଇଏ ତରକାରୀ ମଧ୍ୟ ଫୁଟିଗଲାଣି। ଏବେ ଆକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ବାହାର କରିକି ତରକାରୀ ଛୁଙ୍କ ଦେବା। ଏଠି କରେଇ ଗରମ ହେଇଯାଇଛି। ମୁଁ ସେଥିରେ ତେଲ ପକାଇ ଦେଇଛି। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପିଆଜ ପକାଇ ଦେଇଛି। ପତ୍ର ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ର ଏଠି ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦହି ତରକାରୀଟା ବି ଏମିତି ହଳଦିଆ ହଳଦିଆ ଦେଖାଗଲେ ସୁନ୍ଦର ଲାଗେ। ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଅଦା ରସୁଣ ଛେଚା ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଖାଲି ରସୁଣ ଛେଚା ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଅଦା, ଅଧିକ ଟିକେ ରସୁଣ ଛେଚା କରିକି ଦେଇଛି। ଯେହେତୁ ମୁଁ ତରକାରୀ କରୁଛି, ଯଦି ଆପଣ କାଞ୍ଜି କରିବେ ତାହେଲେ ଖାଲି ରସୁଣ ଛେଚା ଦେବେ। ଏବେ ମୁଁ ଏଠି ଟମାଟୋ ପକାଇ ଦେଉଛି। ଟମାଟୋକୁ ଟିକେ ସମୟ ଏଥିରେ ଭାଜିଦେବା। ମସଲାଟା ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦହି ଯଦି ବେଶୀ ଖଟା ଥିବ ଟମାଟୋ ଦେବେନି। ଦହି ଯଦି ବେଶୀ ଖଟା ନଥିବ ତାହେଲେ ଟମାଟୋ ଦେବେ। ମୋର ଦହିଟା ସେତେ ଖଟା ନାହିଁ। ମୁଁ ଖଟା ଦହି ନେଇଛି, କିନ୍ତୁ ସେତେ ଖଟା ନାହିଁ, ହାଲକା ଖଟା ଅଛି। ମୁଁ ସେଥିପାଇଁ ଟମାଟୋ ଗୋଟେ ଦେଇଛି। ଆପଣଙ୍କର ଦହି ଯଦି ଖଟା ଥିବ ଜମା ବି ଟମାଟୋ ଦେବେନି। ଏଠି ଗରମ ମସଲା ଆଉ ଲଙ୍କାଗୁଣ୍ଡ ପକାଇଦେଲି। ତାକୁ ଟିକେ ଆ ଦେହରେ କଷେଇଦେବା। ଆପଣ ଏଠି ଚାହିଁଲେ ମଧ୍ୟ ହାଲକା ଟିକେ ଚିନି ମସଲା କଷେଇଲା ବେଳେ ଦେଇପାରିବେ। ମୁଁ ଏଠି ଚିନି ଦେଉନି, ଆପଣ ଯଦି ଚାହିଁବେ ଦେଇପାରିବେ। ମୋର ଦହି ସେତେ ଖଟା ନାହିଁ, ସେଥିପାଇଁ ମୁଁ ଟମାଟୋ ପକାଇଛି। ଆଉ ଚିନି କାହିଁ ଦେବି? ଆପଣ ଚାହିଁଲେ ଚିନି ଦେଇପାରିବେ ଯଦି ଖଟା ଦହି ଥିବ। ନହେଲେ ଆପଣଙ୍କୁ ଯଦି ଖଟା ମିଠା ପସନ୍ଦ ତାହେଲେ ଏଠି ଟିକେ ଚିନି ପକାଇ ପାରିବେ। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଆଉ ଟିକେ ଖାଲି ମସଲାଟା ଭଲକି ତେଲ ଛାଡ଼ିଦେଲା ପରେ ଆମେ ପକାଇବା। ଦେଖନ୍ତୁ, ଏବେ ଏଠି ହେଇଗଲାଣି ମସଲା। ମୁଁ ଏଠି ତରକାରୀ ପକାଇ ଦେଉଛି। ଏଠି ମୁଁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି। ସାଙ୍ଗେ ସାଙ୍ଗେ ଘୋଡ଼େଇଲେ କ'ଣ ହେବ ନା, ତା'ର ବାସ୍ନାଟା ବାହାରିବନି, ସେ ଭିତରେ ରହିବ ଆଉ ଖାଇବାକୁ ଭଲ ଲାଗିବ ଆଉ ତା'ର ବାସ୍ନା ମଧ୍ୟ ଭଲ ରହିବ। ସେଥିପାଇଁ ଆପଣ ବଘାରିଲା ବେଳେ ଯେକୌଣସି ଜିନିଷ ବଘାରୁଛନ୍ତି, ସାଙ୍ଗେ ସାଙ୍ଗେ କଭର୍ ଦେଇଦେବେ। ଏବେ ଆମେ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତାକୁ ଟିକେ ମିଶାଇ ଦେଉଛି। ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏଠି ଗରମ ମସଲା ଦେବେନି। ଗରମ ମସଲା ଦେଲେ ତାର ଟେଷ୍ଟ ଅଲଗା ଆସିଯିବ। ଗରମ ମସଲା ଜମା ବି ଦେବେନି। ଯାହା କଷେଇଲା ବେଳେ ଟିକେ ଦେଇଥିବେ, ଆଉ ଉପରେ ଜମା ଦେବେନି। ଦେଖନ୍ତୁ, ଝୋଳଟା ମଧ୍ୟ କେତେ ମୋଟା ଅଛି। ଦେଖନ୍ତୁ, ୟାଠୁ ଆଉ ବେଶୀ ପାଣି କରିବେନି। ଆକୁ ଭାତ ସାଥିରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଇଏ ହେଇଗଲାଣି। ଆକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲା ପରେ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦହି ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଏ ଦହି ତରକାରୀଟିକୁ ଭାତ ସାଥିରେ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ କେମିତି ବନେଇଲେ ଆପଣମାନେ ତ ଦେଖିଲେ। ଯଦି ଏଇ ଦହି ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଅଲ୍ ନୋଟିଫିକେସନ୍ ଅନ୍ କଲା ପରେ ମୁଁ ଯେଉଁ ଭିଡ଼ିଓ ପକାଇବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଯିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ଜୁମ୍ କରି ପାଖରୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତରେ ଗୋଳେଇ ଖାଇବେ, ଗରମ ଭାତରେ। ଯେଉଁ ଖରାଦିନ ଚାଲିଛି, ଗରମ ଭାତରେ ଆକୁ ଗୋଳେଇ ଗୋଳେଇ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଆକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।